ଏବେ ओमर अब्दुल्ला। ये ହେଉଛି ବଡ଼ ଅପଡେଟ୍, ଯାହାକି ଫାରୁକ ଅବଦୁଲ୍ଲା କିଛି ସମୟ ପୂର୍ବରୁ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କର ଇଏ ହେଉଛି ଗଣମାଧ୍ୟମ ସାମ୍ନାରେ ସୂଚନା। ବିଧାନସଭା ନିର୍ବାଚନରେ ଏନସି ମେଣ୍ଟ ବିଜୟ ପରେ ଇଏ ଘୋଷଣା କରାଯାଇଛି ଏବଂ ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା, ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା, ଜମ୍ମୁ କାଶ୍ମୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଗଣମାଧ୍ୟମ ପ୍ରଶ୍ନରେ ଇଏ ଉତ୍ତର ରଖିଛନ୍ତି ଏବଂ ଯାହା ଉପରେ ନଜର ରହିଥିଲା ବିଶେଷ ଭାବରେ ବିଧାନସଭା ନିର୍ବାଚନରେ ଏନସି ମେଣ୍ଟ ଯେତେବେଳେ ବିଜୟ ପରେ ଇଏ ଘୋଷଣା କରାଯାଉଛି, ଫାରୁକ ଅବଦୁଲ୍ଲାଙ୍କ ତରଫରୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଓମର ଅବଦୁଲ୍ଲା। ଏଠି ଗୋଟିଏ କଥା କୁହାଯାଇପାରେ, ଯେଉଁ ଏକ୍ଜିଟ୍ ପୋଲ୍ କଥା କୁହାଯାଉଥିଲା, ସେ ଏକ୍ଜିଟ୍ ପୋଲ୍ ବିଶ୍ୱସନୀୟତାକୁ ନେଇ ତ ପ୍ରଶ୍ନ ଆସୁଛି। କିନ୍ତୁ ହରିୟାଣା କଥା ଯଦି ଆମେ ଆଲୋଚନା କରିବା, ହରିୟାଣାରେ କଂଗ୍ରେସ କାହିଁକି ବ୍ୟାକଫୁଟକୁ ଗଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଆତ୍ମସମୀକ୍ଷା କରିବା ପାଇଁ ପଡ଼ିବ। ଏବଂ ଯେଉଁ ଅନ୍ତର୍କନ୍ଦଳ କଥା ବାରମ୍ବାର କୁହାଯାଉଛି, ସେ ଅନ୍ତର୍କନ୍ଦଳ ଭାରି ପଡ଼ିଲା କି? ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟ ଠିକ୍ ଭାବରେ କରିପାରିଲା ନାହିଁ କି ହରିୟାଣାରେ କଂଗ୍ରେସ? ଏହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଜମ୍ମୁ କାଶ୍ମୀର କଥା ଯଦି ଆଲୋଚନା କରିବା, ଅନେକ ବିକାଶମୂଳକ କାର୍ଯ୍ୟ କରାଯାଇଛି, ଟୁରିଜମକୁ ଡେଭଲପ କରାଯାଇଛି ଏବଂ ଆତଙ୍କବାଦ ରୋକିବା ପାଇଁ ଅନେକ ଉଦ୍ୟମ କରିଛନ୍ତି ବିଜେପି ସରକାର। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଠି ବିଜେପି ବ୍ୟାକଫୁଟକୁ ଯାଉଛି। ଏଠି ଜନମତ ହେଉଛି ସବୁଠୁ ଉପରେ, କାରଣ ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଜନତା ଜନାର୍ଦ୍ଦନ କ'ଣ ଚାହୁଁଛନ୍ତି, ନେସନ ଅଫ the mood କ'ଣ ରହୁଛି, ତା ଉପରେ ନଜର ରହୁଛି। କାରଣ ପୂର୍ବରୁ ଅନେକ ବାର ଆମେ ନିର୍ବାଚନ ଦେଖିଛେ ଏବଂ ନିର୍ବାଚନରେ କେମିତି ବାଜି ପଲଟିଥାଏ, ତାହା ହେଉଛି ଆଜିର ନିର୍ବାଚନ ଫଳାଫଳ ବା ଟ୍ରେଣ୍ଡ ତ ଏପର୍ଯ୍ୟନ୍ତ ଜାରି ରହିଛି ଏବଂ ସ୍ପଷ୍ଟ ହୋଇନାହିଁ ଏବଂ ଏହା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଚିତ୍ର ଏକ ପ୍ରକାର କୁହାଯାଇପାରେ ସ୍ପଷ୍ଟ ହୋଇଗଲାଣି ହରିୟାଣାରେ। ଆମ ସହିତ ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖନ୍ତୁ, ହରିୟାଣା କଥା ଯଦି ଆମେ ଆଲୋଚନା କରିବା, ନିହାତି ଭାବରେ ଆମେ ଆଲୋଚନା ଆପଣଙ୍କ ସହିତ ଆଗକୁ ଜାରି ରଖିବୁ, କିନ୍ତୁ ବର୍ତ୍ତମାନ ସମୟରେ ନଜର ପକାଇ ନେବା ଏକ ପ୍ରତିକ୍ରିୟା ଉପରେ।
बेहतरीन कामयाबी आज 10 साल के बाद लोगों का एतमाद।
मैं समझता हूँ अल्लाह का शुक्र है, 10 साल के बाद लोगों ने अपना एतमाद हमें दिया है और हम उम्मीद करते हैं, अल्लाह से मांगते हैं कि हम इनकी उम्मीदों पे पूरा कायम हों और इनकी मुश्किलें दूर कर सकें। यह हमारा पहला काम होगा।
जो फारूक साहब ने कहा था कि बीजेपी को डिफेंड करने के लिए सिर्फ एनसी काफी है, कितना आज अपने मेहनत पर आप खरे उतरे जो लोगों का सपोर्ट साथ में रहा?
मैं समझता हूँ लोगों ने हमारी बात सुनी और उस पर एतमाद किया। मैं लोगों का बेहद मशकूर हूँ और उम्मीद करता हूँ कि हम उनकी उम्मीदों पे जो उनने हमें दिखाई हैं कि हम पूरा उतरें।
जो उम्मीद आपको लोगों पर है, आपकी तरफ से कौन सा भरोसा आप दिलाना चाहेंगे लोगों को, जो मिजरीज हैं उनमें, जो शिकवे शिकायतें हैं उनको दूर करने की कोशिश?
सबसे बड़ी चीज़ ये है कि जो दबाव है उस दबाव को हमने ख़त्म करना है। ये पुलिस राज नहीं होगा, ये लोगों का राज होगा।
जी।
यहाँ जो बेगुनाह जेलों में बंद हैं उनके लिए हम कोशिश करें कि उनको निकालें। आपके मीडिया के लोग जो सच बोलने के लिए अंदर हैं उनको बाहर निकालेंगे कि सच कायम रहना चाहिए, सच ही हमें आगे ले जाएगा और मीडिया आज़ाद होगा इंशाअल्लाह और मीडिया लिखेगा। मगर सिर्फ एक चीज़ मैं मीडिया से गुजारिश करूँगा, नफ़रतों को नहीं दिखाना है। हमने मोहब्बतें बढ़ानी है, हिंदू मुसलमान में एतबार पैदा करना है, वही सबसे बड़ी चीज़ है।
Restoration of statehood and
जी हाँ, ये बहुत ज़रूरी है। इसमें मुझे उम्मीद है कि हमारे जो गठबंधन के लोग हैं, जो इंडियन अलायंस है, वो हमारे साथ इसके लिए बराबर की जंग लड़ेंगे कि स्टेटहुड जल्दी से जल्दी यहाँ पे वापस आया जाए।
हरियाणा में कांग्रेस आज वीक होगी।
मुझे अफसोस है इस बात का, बेहद अफसोस है, क्योंकि वो जीतना हमें पूरा पता था वो जीतेंगे, मगर मेरे ख्याल से इंटरनल डिस्प्यूट जो उनमें थे उसने टोल दिखाया है।
सीएम कैंडिडेट की सूरत में हम किसको देखेंगे? सीएम कैंडिडेट की सूरत।
मैं समझता हूँ उमर अब्दुल्ला जो है वो सीएम बनेंगे।
Thank you very much.
ନିହାତି ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କର ଏବଂ ଏହାର ଭିତରେ ଓମର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଥିବା ନେଇ ସେ ଗଣମାଧ୍ୟମ ସାମ୍ନାରେ ଉତ୍ତର ରଖିଛନ୍ତି।